କଳାହାଣ୍ଡି ଜିଲ୍ଲାରେ ପୁଣି ଧରାପଡ଼ିଲା ବାଘଛାଲ ରାକେଟ। ନଅଟି ବାଘଛାଲ ସହ ସାତ ଅଭିଯୁକ୍ତ ଗିରଫ। କଳାହାଣ୍ଡିରେ ବାଘଛାଲ ଚାଲାଣ ରାକେଟର ଚେର ଲମ୍ବିଛି। କିଛିଦିନ ପୂର୍ବରୁ ଛତିଶଗଡ଼ ବନ ବିଭାଗ ଏବଂ ଓଡ଼ିଶା ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ତିନୋଟି ବାଘଛାଲ ଜବତ କରିବା ସହ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଥିଲେ। ପୁଣି ଥରେ ଖୋଳତାଡ଼ ପରେ ଗିରଫ ହୋଇଥିବା ବଫଲା ଗାଁର ରଙ୍ଗାଚରଣ ଭୋଇଙ୍କଠାରୁ ପୁଣି ଚାରି ବାଘଛାଲ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତର ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର। ବନ ବିଭାଗର ଏହି ଚଢ଼ାଉରେ କଳାହାଣ୍ଡି ଜିଲ୍ଲାର ସାତ ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ବନ ବିଭାଗ ଏବଂ କେନ୍ଦ୍ରୀୟ ବନ୍ୟ ପ୍ରାଣୀ ବିଭାଗ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବେପାରୀମାନଙ୍କ ମଧ୍ୟରେ ରାମପୁରର ମନୋଜ ବେହେରା, ନର୍ଲାର ନରୋତ୍ତମ ଭୋଇ, ବଫଲାର ରଙ୍ଗାଚରଣ ଭୋଇ, ଅମାଠର କାର୍ତ୍ତିକ ରଣାଙ୍କୁ ଗିରଫ କରାଯାଇଛି।
ପ୍ଲାନିଂ ତ ଲାଷ୍ଟ 3 ମନ୍ଥରୁ ଚାଲୁଥିଲା ଇନଫର୍ମେସନ୍ ହିସାବରେ ଆଣ୍ଡ ସବୁ କି କେମିତି ହେବ, କ'ଣ କେମିତି ଅପରେସନ୍ କିଆଯିବ। ସେ ଜଏଣ୍ଟଲି ଅପରେସନ୍ କିଆଗଲା along with WCCB and Chhattisgarh Forest Department, and କାଲାହାଣ୍ଡିରେ ବି ଦୁଇଟା ଡିଭିଜନ ଇନଭଲ୍ଭ ଥିଲେ, north and south. And 9th ଜୁଲାଇକୁ ଦୁଇଟା leopard skin and one tiger skin seize ହେଲା କାଲାହାଣ୍ଡି ନର୍ଥ ଡିଭିଜନରେ, ଆଣ୍ଡ ଦୁଇଟା ଲେପର୍ଡ ସ୍କିନ୍ ସିଜ୍ ହେଲା ଜୁନାଗଡ଼ ରେଞ୍ଜ ଅଫ୍ କଳାହାଣ୍ଡି ସାଉଥ୍ ଡିଭିଜନରେ। ଆଜି further around 6 PM in the evening four more leopard skin seize ହେଲା। ତ in total six leopard skin Kalahandi North ଡିଭିଜନରେ seize ହେଇଯାଇଛି ଆଣ୍ଡ ୱାନ୍ ଟାଇଗର ସ୍କିନ୍। ଆଗରୁ ତ ଆରେଷ୍ଟ ହେଇଥିଲାନି। ସେ ରଙ୍ଗାଚରଣ ଭୋଇ, ସେ ଭିଲେଜ ହେଉଛି ବାଫଲା ଭିଲେଜ।
ଏଇଠି ଆମର କଳାହାଣ୍ଡି ଜିଲ୍ଲାରେ ଦୁଇଟା ଲୋକେସନରେ ଦୁଇଟା ଗ୍ରୁପ୍ ସେମାନେ ଲେପର୍ଡ ଚମଡ଼ାକୁ ବେପାର କରିବା ପାଇଁ ଟ୍ରାଏ କରୁଛନ୍ତି। ସେଇ କନଫରେନ୍ସ ନେଇକି ଆମେ ଗୋଟେ ଟିମ୍ ବନେଇଲୁ with North Division, South Division and WCCB team। ସେମାନେ କନଫିଡେନ୍ସିଆଲି ଦୁଇଟା ଲୋକେସନକୁ ଯାଇକି ସେ ଚମଡ଼ାକୁ କିଣିବା ବଢ଼ିଆ ଲୋକ ବଢ଼ିଆ ଆମକୁ ଆମେ ଚିହ୍ନା ମାନେ ଚିହ୍ନି ନା ଦେଇକି ଆମେ ତାକୁ କିଣିବା ପାଇଁ ଆସୁଛୁ ବଢ଼ିଆ କହିକି ଆମେ ସେ ଲୋକେସନ୍ ଯାଇଥିଲୁ। ସେଇଥିରେ ଜାଣିଲା ପରେ ଜଣାପଡ଼ିଲା ଏମରାମପୁରରେ ଗତକାଲି ଦୁଇଟା ଲେପର୍ଡ ସ୍କିନ୍ ଏବଂ ଆଉ ଗୋଟେ ଟାଇଗର ସ୍କିନ୍ ବି କହୁଛନ୍ତି, କିନ୍ତୁ ସେଟା ଫେକ୍। ଦୁଇଟା ଲେପର୍ଡ ସ୍କିନ୍ଟା ମିଳିଲା ଏମରାମପୁରରେ ଗତକାଲି। ଆଜି ଆର୍ କାଲି ରାତିରେ ଆମେ ଆଜି ସକାଳେ ସକାଳେ ଦୁଇଟା ଆଉ ଗୋଟେ ଲେପର୍ଡ ସ୍କିନ୍ ଦୁଇଟା ମିଳିଲା ଏବଂ ତା'ର ନାକ ଗୋଟେ ମିଳିଲା, ଆମର କିଏ ଗାଁରୁ ମିଳିଲା।
ଅନ୍ୟପକ୍ଷରେ ଦକ୍ଷିଣ ବନଖଣ୍ଡ ପକ୍ଷରୁ ଚଢ଼ାଉ କରାଯାଇ ବାଘଛାଲ ବେପାରୀମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ବାଘ ଛାଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁଲିଆର ବାଘ କୋଦଣ୍ଡ ଗୌଡ଼ ଓ ଉଆଁସୁ ଜାନି। ଏନେଇ ବନ ଅଧିକାରୀ ନୀତିଶ କୁମାର ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।